ନମସ୍କାର। ଶୁଭ ସକାଳର ସକାଳ ବୁଲାକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ସହାନୁଭୂତି ଏବଂ ଆପଣମାନଙ୍କର ଆଶୀର୍ବାଦକୁ ନେଇ ଆଗକୁ ଯାଉଛି। ଆଜି ଗୋଟେ ସୁନ୍ଦର ଭିଡ଼ିଓ କରିବାକୁ ଯାଉଛି। ଛୋଟିଆ କଥାଟିଏ ହେଲେ ମଧ୍ୟ ତାର ଗୁଣବତ୍ତା ଏବଂ ସମାଜକୁ ନିଦର୍ଶନ ବା ଯେଉଁ ସମାଜକୁ ଯେଉଁ ଉଦାହରଣ ରହିଛି, ସେ ବିଷୟରେ କିଛି ଉପସ୍ଥାପନ କରିବି। ଆମେ ଦେଖୁଛି, ଏଇଟା ଗୋଟେ ଟ୍ରାନ୍ସଫର୍ମର। ଯେଉଁ ଟ୍ରାନ୍ସଫର୍ମର 11 କେଭି ଯେଉଁ ଲାଇନ୍ ଆସିଛି, ସେ ଲାଇନ୍କୁ ନିଜ କଣ୍ଟ୍ରୋଲ ଭିତରେ ରଖି 440 ଭୋଲ୍ଟ କରି ଲୋକମାନଙ୍କ ଘରକୁ ପହଞ୍ଚାଏ, ଏହାର କାମ। ତେଣୁ ଏଇ ଟ୍ରାନ୍ସଫର୍ମର ତାର ସେବା ହେଲା ଅନେକ ରଖିବ, ଅଳ୍ପ ଛାଡ଼ିବ। ତାରି ଭିତରେ ଆଉ ଗୋଟିଏ କଥା ହେଲା, ଗୋଟେ ଟ୍ରାନ୍ସଫର୍ମର ଭିତରେ କେତେ କରେଣ୍ଟ ଅଛି, କେତେ ବିଦ୍ୟୁତ ଅଛି ଆମେ ଜାଣିପାରିବାନି, କିନ୍ତୁ ଅହରହ ତାର ସେବା ସେ କରିଚାଲିଛି। ତେଣୁ ଆମକୁ ଏ ଟ୍ରାନ୍ସଫର୍ମର ସୁଯୋଗ ଦେଇଛି ବୁଝିବା ପାଇଁ ଯେ ବହୁତ ଜାଣିବା, କମ୍ କହିବା ଏବଂ ସବୁବେଳେ ପ୍ରଶ୍ନକୁ ଅପେକ୍ଷା କରିବା ଆଉ ଉତ୍ତର ଦେବାର କଳାକୁ କେହି ପଚାରିଲେ ହିଁ ଉତ୍ତର ଦେବା। ଆମେ ଇଲେକ୍ଟ୍ରିକ୍ ତାର ଯାଇଛି, ତା ଉପରେ ଗୋଟେ କଭର୍ ଅଛି, କିନ୍ତୁ ଇଲେକ୍ଟ୍ରିକ୍ ତାରରେ କେତେ କରେଣ୍ଟ ଯାଉଛି ଆମେ କହିପାରିବାନି, କିନ୍ତୁ ସେ ସମଗ୍ର ଗ୍ରାମକୁ, ସମଗ୍ର ପରିବାରକୁ ଆଲୋକ ଯୋଗାଉଛି। ତେଣୁ ଟ୍ରାନ୍ସଫର୍ମର ଆମକୁ ସୂଚନା ଦେଉଛି, ଆରେ ଭାଇ, ଜୀବନରେ ବହୁତ ଜାଣିବାକୁ ଚେଷ୍ଟା କର, କିନ୍ତୁ କମ୍ କୁହ ଏବଂ ନ ଜାଣିଥିବା କଥା କାହାରି ଆଗରେ କହିବା ଉଚିତ ନୁହେଁ। ତେଣୁ ଟ୍ରାନ୍ସଫର୍ମର ତା ଦେହରେ ତାର ଲାଇନ୍ ଅଛି, କିନ୍ତୁ ତା ଦେହରେ ହାତ ନ ବାଜିବା ପର୍ଯ୍ୟନ୍ତ ସେ କାହାକୁ କରେଣ୍ଟ ଦିଏ ନାହିଁ ବା କରେଣ୍ଟ ମାରେ ନାହିଁ ଏବଂ ତାକୁ ପ୍ରତିରକ୍ଷା କରିବା ପାଇଁ ତା ଉପରେ ଗୋଟେ କଭର୍ ଅଛି। ଯଦି ଆମେ ଟ୍ରାନ୍ସଫର୍ମ ଦେହରେ ବ୍ୟବହାରକୁ ସହଜରେ ବୁଝିଦେବା, ତାହେଲେ ଆମ ମନରେ ଆସିବ ଏଇ ଜୀବନଚର୍ଯ୍ୟାରେ ଏ ଟ୍ରାନ୍ସଫର୍ମର ମଧ୍ୟ ଭୂମିକା ରହିଛି। ଆମେ ଏକୁ ଉଦାହରଣ ଛଳରେ ନେଇପାରିବା ଏବଂ ଏଇ ଟ୍ରାନ୍ସଫର୍ମର ସେ ମଧ୍ୟ ସେବା କରୁଛି। ଅର୍ଥାତ୍ ବହୁତ କିଛି ଜାଣିଛି, ବହୁତ କିଛି ରଖିଛି, ସେଇ ଅନୁସାରେ ଲୋକଙ୍କର ଦରକାର ମୁତାବକ ବିଦ୍ୟୁତ ସେ ଯୋଗାଉଛି ଏବଂ ଆଲୋକ ପ୍ରଦାନ କରୁଛି। ତେଣୁ ଆଜି ସମାଜକୁ ଗୋଟିଏ ଉଦାହରଣ। ହେ ଭାଇମାନେ, ହେ ବନ୍ଧୁମାନେ, ଆସନ୍ତୁ ଜୀବନରେ ଅନେକ କିଛି ଶିଖିବା, ଅନେକ କିଛି ଜାଣିବା ଏବଂ ସେଥିରୁ କିଛି କିଛି ସତ୍ ଜିନିଷ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କୁ ବାଣ୍ଟିବା ଏବଂ ଲୋକମାନଙ୍କର ସଠିକ୍ ପ୍ରଶ୍ନର ଉତ୍ତର ଦେଇ ସେମାନଙ୍କର ଯେଉଁ ପ୍ରଶ୍ନ ତାର ସଠିକ୍ ଉତ୍ତର ଦେଇ ଆମେ ତାଙ୍କର ମାନସିକ ତତ୍ତ୍ୱକୁ ବୁଝିପାରିବା। ଏଇ କଥା ନେଇ ରହୁଛି। ଯଦି ଆପଣଙ୍କୁ ଏଇ କଥାଟି ଭଲ ଲାଗେ, ତାହେଲେ ମା ପଞ୍ଚମୁଖୀ ବ୍ଲଗ୍ ୟୁଟ୍ୟୁବକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏଇ କଥା ନେଇ ରହୁଛି, ମୁଁ ଆପଣଙ୍କର ପ୍ରିୟ ପ୍ରଶାନ୍ତ।